ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମ ସମଗ୍ର ଦେଶବାସୀଙ୍କୁ ଗର୍ବିତ କରିଛି।
ଏ ଯେଉଁ ତିରଙ୍ଗା ଯାତ୍ରା, ଆମ ଦଳର ନିଷ୍ପତ୍ତି ଅନୁସାରେ ତିରଙ୍ଗା ଯାତ୍ରା ସାଧାରଣ ଜନତା, ଦଳର କାର୍ଯ୍ୟକର୍ତ୍ତା, ବିଭିନ୍ନ ସାମାଜିକ ସଂଗଠନ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ନେଇକରି
ଆମ ପାଖରେ
ଯେତେ ଅଧିକରୁ ଅଧିକ ତଳ ସ୍ତର ପର୍ଯ୍ୟନ୍ତ, ଗାଁ ସ୍ତର ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା କରାଯାଇପାରେ, କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ। ମୁଁ ସ୍ପଷ୍ଟ ଭାଷାରେ କହୁଛି, ଏହା କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ। ଏହା ସାଧାରଣ ଜନତାର କାର୍ଯ୍ୟକ୍ରମ। ସାଧାରଣ ଜନତାଙ୍କୁ ନେଇକରି ଇଏ କାର୍ଯ୍ୟକ୍ରମ ହେଉଛି। ବିଗତ ଦିନରେ ଯେତେବେଳେ ସନ୍ତ୍ରାସବାଦୀମାନେ ଧର୍ମ ପଚାରିକିରି ମା ସାମ୍ନାରେ ପୁଅକୁ ମାରିଲେ, ଭଉଣୀ ସାମ୍ନାରେ ଭାଇକୁ ମାରିଲେ, ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ମାରିଲେ, ପିଲା ସାମ୍ନାରେ ବାପାକୁ ମାରିଲେ, ଏଇ ଯେଉଁ ଘଟଣା ଘଟିଲା, ଏ ବର୍ବରୋଚିତ ଘଟଣାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। କିନ୍ତୁ ସେମାନେ ଯେଉଁ କହିଯାଇଥିଲେ, ତୁମେ ଯାଇକରି ମୋଦିକୁ କହିବ ଯେ ଆମେ ହତ୍ୟା କରିଛୁ, କ'ଣ କରିବାର ଅଛି କରିବ, ଠିକ୍ ସେମିତି ଭାରତ ସରକାର ଜବାବ ଦେଲେ। ଏ ଯେଉଁ ଜବାବୀ ହମଲା ହେଲା, ପାକିସ୍ତାନ ଥରିଲା। ମାତ୍ର 3 ଦିନ ଭିତରେ ପାକିସ୍ତାନ ଅସ୍ତ୍ରବିରତି ପାଇଁ ନିବେଦନ କରିବା ପାଇଁ ବାଧ୍ୟ ହେଲା। ଏଥିପାଇଁ ତିନି ସେନାର ମୁଖ୍ୟ ବୀର ଯବାନମାନେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାଙ୍କର ସାହସକୁ, ତାଙ୍କର ଶକ୍ତିକୁ, ତାଙ୍କର ପରାକ୍ରମକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଏସବୁ ସମ୍ଭବ ହେଇଛି ମୋଦିଙ୍କ ନେତୃତ୍ୱ କାରଣରୁ। ମୋଦି ହେ ତ ମୁମକିନ ହେ। ଧନ୍ୟବାଦ।
ଭାରତୀୟ ସେନାର ଏହି ଅସୀମ ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ମଣ୍ଡାସାହି ମଣ୍ଡଳ ବିଜେପି ଦ୍ୱାରା ଏକ ପରାକ୍ରମ ଶୋଭାଯାତ୍ରା, ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ମୁଁ ପବିତ୍ର ଜେନା, ମଣ୍ଡାସାହି ମଣ୍ଡଳର ସଭାପତି। ଖୁସିର ମୁହୂର୍ତ୍ତ, ଖୁସିର ଦିନ। ଏଭଳିଆ ମୁହୂର୍ତ୍ତ, ଭାରତର ଇଏ ବିଜୟ ମୁହୂର୍ତ୍ତ ଦିବ୍ୟତା ଆମ ଜୀବନ କାଳ ଭିତରେ ଦେଖିବା। ଏଭଳିଆ ବିଜୟ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଏ ଯୋଉ ବିଜୟ, ପାକିସ୍ତାନର ଯୋଉ ଭୟ, ଏ ଭାରତବାସୀଙ୍କର ଯୋଉ ମୋହ, ଯୋଉ ପ୍ରେମ, ଯୋଉ ଆଶୀର୍ବାଦ, ଯୋଉ ଭଲ ପାଇବା ପ୍ରତ୍ୟେକ ଗାଁ ଗହଳିରେ ଦେଖିବାକୁ ମିଳୁଛି। ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ କେବଳ ଜାତୀୟ ପତାକା, ଭାରତ ମାକୁ ଭଲ ପାଇବା, ଭାରତ ମା ପ୍ରତି ଯୋଉ ସମ୍ମାନ, ଆଜି ଆପଣମାନେ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ମଣ୍ଡାସାହି ମଣ୍ଡଳର ମା ମାନେ, ଭାଇମାନେ ନିଜର ସ୍ୱଇଚ୍ଛାରେ ଆସିଛନ୍ତି ଭାରତ ମାକୁ ସମ୍ମାନ ଦେବାକୁ, ସୈନିକ ମାନଙ୍କୁ ସମ୍ମାନ ଦେବାକୁ। ଭାରତୀୟ ଜନତା ପାର୍ଟିର ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତାଙ୍କର ନେତୃତ୍ୱ ବହୁତ ସମ୍ମାନଯୋଗ୍ୟ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଅନୁଷ୍ଠିତ ଏହି ଯାତ୍ରା କେନ୍ଦାଳ ବଜାର ଠାରୁ ଆରମ୍ଭ ହୋଇ ପଟସରା ପଞ୍ଚାୟତ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ତେବେ ଏହି ପରାକ୍ରମ ଯାତ୍ରାରେ ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ଶ୍ରୀ ପ୍ରତାପ କୁମାର ମିଶ୍ରଙ୍କ ସହିତ ସାଂସଦଙ୍କ ପ୍ରତିନିଧି ଶିଶିର ପାତ୍ର, ମଣ୍ଡାସାହି ମଣ୍ଡଳ ସଭାପତି ପବିତ୍ର ଜେନା, ପଳାଶଳ ମଣ୍ଡଳ ସଭାପତି ତଳକନାଥ ପଣ୍ଡା ଓ ସମସ୍ତ ମଣ୍ଡଳ କମିଟି ସଦସ୍ୟ, ଶକ୍ତି କେନ୍ଦ୍ର ପ୍ରମୁଖଙ୍କ ସମେତ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ବହୁ ସଂଖ୍ୟାରେ ଯୋଗଦେଇ ଏହି ଯାତ୍ରାକୁ ସଫଳ ମଣ୍ଡିତ କରିଥିବାର ଦେଖାଯାଇଛି।
ମୋ ନାଁ ଶିଶିର ପାତ୍ର। ମୁଁ ପ୍ରିୟ ସାଂସଦ ଡକ୍ଟର ବିଭୂଷଣ ତରାଇଙ୍କର ନମିନି ଅଛି। ଆଜି ଯେଉଁ ସିନ୍ଦୁର ପଦଯାତ୍ରା ହେଉଛି, ଆମର ସୈନିକ ଭାଇମାନେ ଆଜି ଯେଉଁ ଶହୀଦ ହୋଇଯାଇଛନ୍ତି, ସେଇଥିପାଇଁ ଆଜି ସିନ୍ଦୁର ପଦଯାତ୍ରା ଆଜି ଆରମ୍ଭ କରାଯାଇଛି। ଆମର ମଣ୍ଡାସାହି ମଣ୍ଡଳ 9ଟା ପଞ୍ଚାୟତ, 9ଟା ପଞ୍ଚାୟତରେ ଆଜି ପଦଯାତ୍ରା, ବାଇକ୍ ରାଲି ଆଜି ପ୍ରଦର୍ଶନ କରାଯିବ। ଆମର ପ୍ରିୟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମିଶ୍ର ମହୋଦୟ, ଆମର ପୂର୍ବତନ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ମହୋଦୟ, ଆମର ମଣ୍ଡଳ ସଭାପତି, ଆମର ପୂର୍ବ ଆଳୁପଣ୍ଡ, ଆମର ପଳାଶୁଳ ମଣ୍ଡଳ ସଭାପତି ପୂର୍ବତନ ସୀତାରାମ ଏବଂ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଆଜି ଉପସ୍ଥିତ ଅଛନ୍ତି।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।